ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଭକ୍ତି। ମୁଁ ସତ୍ୟବ୍ରତ ଏବଂ ସଦାଚାରୀଙ୍କ ଆଭୂଷଣ ପୂଜା। ମହୋତ୍କଟଙ୍କ ଯିବା ନେଇ ବ୍ୟଥିତ ଅଦିତି ଦିତିଙ୍କ କଥା ଶୁଣି ଚିନ୍ତିତ ହୋଇପଡ଼ନ୍ତି। ପ୍ରସନ୍ନ ସୂର୍ଯ୍ୟଦେବ ସିନ୍ଧୁକୁ ବରଦାନ ଦିଅନ୍ତି। ଶୁକ୍ରାଚାର୍ଯ୍ୟ ସିନ୍ଧୁକୁ ସାବଧାନ କରନ୍ତି। ମୟୂରେଶ୍ୱର ଶ୍ରୀ ଗଣେଶ କୈଳାସ ଉପରେ ଆକ୍ରମଣ କରିବାର ଦଣ୍ଡ ଦୁଷ୍ଟ ସିନ୍ଧୁକୁ ଦିଅନ୍ତି। ଗୌରୀପୁତ୍ର ଶ୍ରୀ ଗଣେଶ ଏବଂ କାର୍ତ୍ତିକେୟଙ୍କ ଆଗମନରେ ହିମାଚଳ ମହଲ ଆନନ୍ଦମୟ ହୋଇଉଠିଲା।
ଲକ୍ଷ୍ୟ ଭ୍ରଷ୍ଟ ନ ହୁଏ ଯେମିତି ଭ୍ରାତା, ମୁଁ ତ ନିଶ୍ଚୟ ଲକ୍ଷ୍ୟ ସାଧିଦେବି। ଯଦି ତୁମେ ଲକ୍ଷ୍ୟ ଭ୍ରଷ୍ଟ ହୁଅ, ତେବେ ହିମାଚଳବାସୀ ଏହା ହିଁ କହିବେ ଯେ ସାନ ଭାଇ ତ ଚତୁର, କିନ୍ତୁ ବଡ଼ ଭାଇ ଶିବ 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 ଶିବ।
ଏହା ଉଚିତ ନୁହଁ ଅନୁଜ ଗଣେଶ। ତୁମେ ମୋ ଏକାଗ୍ରତାରେ ବାଧା ସୃଷ୍ଟି କରୁଛ। ଚୁପ୍ ରହିପାରୁନ?
ଚୁପ୍ ହେଇ ତ ମୁଁ ରହିପାରେନି, ତଥାପି ବି ମୁଁ ପ୍ରୟାସ କରୁଛି। ଧନ୍ୟ ଜ୍ୟେଷ୍ଠ ଭ୍ରାତା, ତୁମେ ଧନ୍ୟ। ତୁମକୁ କଣ ମହର୍ଷି ଅଗସ୍ତ୍ୟଙ୍କ ଆଶ୍ରମରେ ଧନୁର୍ବିଦ୍ୟାର ଶିକ୍ଷା ଦିଆଯାଉଥିଲା?
ଏବେ କଥା କହିବା ବନ୍ଦ କର ଅନୁଜ, ଆଉ ନିଜ ଲକ୍ଷ୍ୟ ସାଧ।
ମୁଁ ତ ଏଇଠି ଠିଆ ହେଇ ଲକ୍ଷ୍ୟ ଭେଦି ପାରିବି ଜ୍ୟେଷ୍ଠ ଭ୍ରାତା।
ଏଠୁ ଲକ୍ଷ୍ୟ ସାଧନ ହବନି ଗୌରୀପୁତ୍ର।
ସାଧକ ମନରେ ସାଧନା ପ୍ରତି ସମର୍ପଣ ଥିଲେ ତେବେ ଲକ୍ଷ୍ୟ ଆପେ ଆପେ ସାଧିତ ହେଇଥାଏ ଭ୍ରାତା।
ସୂର୍ଯ୍ୟଦେବ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ସୂର୍ଯ୍ୟଦେବ, ରକ୍ଷା କରନ୍ତୁ।
ଭ୍ରାତା କାର୍ତ୍ତିକେୟ, ତୁମେ ବି କଣ ସେଇଆ ଶୁଣିଲ ଯାହା ମୁଁ ଶୁଣିଲି?
ତୁମେ କଣ ଶୁଣିଲ ଅନୁଜ ଗଣେଶ?
ତୁମକୁ କଣ ସମୁଦ୍ରରେ ବୁଡି ଯାଉଥିବା କୌଣସି ଦୈତ୍ୟର ଚିତ୍କାର କର୍ଣ୍ଣପାତ ହେଲାନି?
ଶୁଣା ତ ଗଲା, କିନ୍ତୁ
କିନ୍ତୁ ତମେ ବୁଝିପାରିଲନି ଯେ ସେ ଦୁଷ୍ଟ ଦୈତ୍ୟ କିଏ ଥିଲା। କଣ ଭ୍ରାତା କାର୍ତ୍ତିକେୟ? କହିଲ ଭ୍ରାତା, ଯିଏ ଟିକେ ପୂର୍ବରୁ ତୁମ ସହ କଥା ହେଲେ ସେ ସ୍ୱର କାହାର?
ସିଏ ଆମ ଭଳି କେହି ଜଣେ ବାଳକ।
ସେଇ ଯିଏ ତୁମକୁ ଶ୍ରୀ ଶୈଳ ପର୍ବତରୁ କୈଳାସକୁ ଆଣିଥିଲା, ଯିଏ ତୁମକୁ ମାତା ପିତାଙ୍କ ଦର୍ଶନ କରେଇଥିଲା। ତୁମେ ତାକୁ ଭୁଲିଗଲ ଜ୍ୟେଷ୍ଠ ଭ୍ରାତା?
ତେବେ ତୁମେ କଣ ମୟୂରେଶ୍ୱର? ଆସ ଭ୍ରାତା, ଶୀଘ୍ର ପ୍ରକଟ ହୁଅ, ମୋ ପାଖକୁ ଆସ। ମୁଁ ତୁମକୁ ଭେଟିବାକୁ କେବେଠୁ ବ୍ୟାକୁଳ ଥିଲି।
ଭ୍ରାତା କାର୍ତ୍ତିକେୟ, ତୁମେ ତ ମୋ ସହ ଖେଳୁଥିଲ, କିନ୍ତୁ ବ୍ୟାକୁଳ ଥିଲ ମୟୂରେଶ୍ୱରଙ୍କୁ ଭେଟିବାକୁ। ଧନ୍ୟ ଭ୍ରାତା, ତୁମେ ଧନ୍ୟ।
ନା ନା, ସେମିତି କଥା ନୁହଁ ଗୌରୀପୁତ୍ର। ତୁମେ ଦୁହେଁ ମୋତେ ସମାନ ରୂପରେ ପ୍ରିୟ ଲାଗ।
ହଁ, ମୟୂରେଶ୍ୱର ମୋଠୁ ତ ଅଧିକ ପ୍ରିୟ ହେବେ ନା, କାହିଁକି ନା ତୁମ ମୟୂର ପ୍ରଥମେ ପ୍ରଥମେ ୟାଙ୍କୁ ନେଇ ତୁମ ପାଖକୁ ଚାଲି ଆସିଥିଲା, ଠିକ ନା ଭ୍ରାତା?
ତୁମେ ଦୁହେଁ ମିଶି ନିଜ ଜ୍ୟେଷ୍ଠ ଭ୍ରାତାଙ୍କ ସହ ପରିହାସ କରିବାକୁ ଚାହୁଁଛ?
ମୁଁ ଏ ପରିହାସକୁ ସମାପ୍ତ କରୁଛି ଜ୍ୟେଷ୍ଠ ଭ୍ରାତା। ଗୌରୀପୁତ୍ର ଶ୍ରୀ ଗଣେଶ, ଭ୍ରାତା କାର୍ତ୍ତିକେୟ, ମୋର ମୟୂରେଶ୍ୱର ଅବତାରର ଅଧା ଉଦ୍ଦେଶ୍ୟ ପୂର୍ଣ୍ଣ ହେଇସାରିଛି। ଏବେ ମୋର ଅଧା ଉଦ୍ଦେଶ୍ୟ ତ ବାକି ରହିଗଲା ନା ମୟୂରେଶ୍ୱର? ତୁମେ ସୂର୍ଯ୍ୟଦେବଙ୍କଠୁ ବରଦାନ ପ୍ରାପ୍ତ ସିନ୍ଧୁ ଦୈତ୍ୟକୁ ଉଦ୍ଧାର କରିବା ପାଇଁ ଏହି ଅବତାର ଧାରଣ କରିଛ ମୟୂରେଶ୍ୱର, ଏତିକି ତ ମୁଁ ଜାଣିଛି। ସେଥିପାଇଁ ସିନ୍ଧୁର ଅନ୍ତ ହେବା ପର୍ଯ୍ୟନ୍ତ ତମକୁ ଆମ ସାଙ୍ଗରେ ହିଁ ରହିବାକୁ ପଡ଼ିବ। ବର୍ତ୍ତମାନ ତମେ ଆମକୁ ଛାଡ଼ି ଯାଇପାରିବନି। ପରମ ଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଅନୁସାରେ ମୁଁ ସେ ପର୍ଯ୍ୟନ୍ତ ଅଦୃଶ୍ୟ ହେଇ ରହିବି, ଯେ ପର୍ଯ୍ୟନ୍ତ ସିନ୍ଧୁ ଦୈତ୍ୟ ପୁନଃ ନିଜ ବରଦାନର ଦୁରୁପଯୋଗ କରିବା ପାଇଁ ଉପସ୍ଥିତ ନ ହେଇଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ମାତା ପାର୍ବତୀ କୈଳାସରେ ନାହାନ୍ତି, ତୁମେମାନେ ବି ଏଠି ଅଛ। ଏବେ ତୁମେମାନେ କୈଳାସ ଯାଇ ସେଠିକାର ଏକାକୀତ୍ୱ ଦୂର କର। ମୋର ତୁମକୁ ଏତିକି ଅନୁରୋଧ, ଶୀଘ୍ର କୈଳାସ ଯାଅ ଭ୍ରାତା। ମାତା ପାର୍ବତୀଙ୍କୁ ନେଇ ପିତାଶ୍ରୀଙ୍କ ପାଖରେ ପହଞ୍ଚ।
ମୟୂରେଶ୍ୱରଙ୍କ କଥନ ଠିକ୍ ଥିଲା ଗୌରୀପୁତ୍ର। ତୁମେ ଏବେ ମାତାଶ୍ରୀଙ୍କୁ ନେଇ ଶୀଘ୍ର କୈଳାସରେ ପହଞ୍ଚିବା ଉଚିତ, ଆଉ ମୁଁ ଶ୍ରୀଶୈଳ ପର୍ବତକୁ ପ୍ରସ୍ଥାନ କରୁଛି।
ନା ଭ୍ରାତା, ମୁଁ ତୁମକୁ ଯିବାକୁ ଦେବିନି।
ଏବେ ମୋର ଯିବାର ନିଷ୍ପତ୍ତି ମାତାଶ୍ରୀ ଆଉ ପିତାଶ୍ରୀ ହିଁ କରିବେ। ଯଦି ସେ ଅନୁମତି ନ ଦେବେ, ତେବେ ଭଲା ମୁଁ କେମିତି ଯାଇପାରିବି?
ମୁଁ ମାତାଶ୍ରୀ ଆଉ ପିତାଶ୍ରୀଙ୍କୁ ନିବେଦନ କରିବି ଯେ ସେମାନେ ତୁମକୁ ଯିବାର ଅନୁମତି ଦେବେନି।
ତୁମେ ତ ଜାଣିଛ ଏକଦନ୍ତ ଯେ ମୁଁ ଗୁରୁଦେବଙ୍କ ଆଜ୍ଞା ନ ନେଇ କୈଳାସ ଚାଲି ଆସିଥିଲି, ଆଉ ଏମିତିରେ ତାଙ୍କଠୁ ବେଶୀ ସମୟ ଦୂରେଇ ରହିବା ଉଚିତ ହବନି।
ଅର୍ଥାତ୍ ତୁମେ ଶ୍ରୀ ଶୈଳ ଫେରିବାର ଦୃଢ଼ ନିଷ୍ପତ୍ତି ନେଇସାରିଛ। ଏଥର ମୁଁ ବୁଝିଗଲି।
କଣ ବୁଝିଲ ଗୌରୀପୁତ୍ର?
ଏଇଆ ଯେ ତୁମେ ମୟୂରେଶ୍ୱରଙ୍କୁ ଯାହା ବି କିଛି କହିଲ ତାହା ସତ୍ୟ ଥିଲା। ମୋ ପ୍ରତି ତୁମ ମନରେ ଟିକେ ବି ସ୍ନେହ ନାହିଁ। ତୁମେ ମୟୂରେଶ୍ୱରଙ୍କ ପାଇଁ ବ୍ୟାକୁଳ ଥିଲ, ଆଉ ଏବେ ବି ବ୍ୟାକୁଳ। ତୁମେ ତାଙ୍କୁ ଭେଟିବା ପାଇଁ ଏଠିକି ଆସିଥିଲ।
ନା ଗଣପତି, ଇଏ ତମର ଭ୍ରମ। ପରମ ଦେବଶ୍ରୀ ମହାଗଣେଶଙ୍କର ସବୁ ଅବତାର ମୋର ଅତ୍ୟନ୍ତ ପ୍ରିୟ। ଆଉ ଯେ ପର୍ଯ୍ୟନ୍ତ ତୁମେ ମୋତେ ଯିବାର ଅନୁମତି ନ ଦେଇଛ, ସେ ପର୍ଯ୍ୟନ୍ତ ମୁଁ ଯିବି ନାହିଁ।
ମୁଁ ତୁମ ମନକୁ ପରୀକ୍ଷା କରୁଥିଲି ଭ୍ରାତା। ମୁଁ ତୁମର ପ୍ରକୃତ ସ୍ନେହକୁ ଜାଣିଛି। ଗୁରୁଙ୍କଠୁ ଅଧିକ ସମୟ ଯାଏ ଦୂରେଇ ରହିବା ଅନୁଚିତ। ମୁଁ ନିଜ ଇଚ୍ଛାକୁ ରୋକି ଦେଇପାରିବି, କିନ୍ତୁ ତୁମ ଭବିଷ୍ୟତ ସହ ଖେଳ ଖେଳିପାରିବିନି।
ଗୁରୁଦେବଙ୍କ ପାଖକୁ ଯିବା ପୂର୍ବରୁ ଆମକୁ କୈଳାସ ଯିବାକୁ ହେବ, ଆଉ କୈଳାସ ଯିବା ପୂର୍ବରୁ ଆମକୁ ମାତାମହ ମାତାମହୀଙ୍କର ଅନୁମତି ନେବାକୁ ହେବ। ଚାଲ।
ଟିକେ ରୁହ ଭ୍ରାତା।
ସୁନ୍ଦର, ଅତି ସୁନ୍ଦର ଗଣେଶ, ଆସ।
ହିମାଚଳ ଛାଡ଼ି ଯିବାକୁ ମନ ତ ହଉନି ମାତାମହ, କିନ୍ତୁ କୈଳାସର ଏକାକୀତ୍ୱ ଦୂର କରିବା ପାଇଁ ଏବେ ତ ଯିବା ଆବଶ୍ୟକ।
ମୋର ଆଜିର ନୁହେଁ ପୌତ୍ର, କାଲିର ଚିନ୍ତା ଅଛି। କାଲି ଏ ସମଗ୍ର ହିମାଚଳ ପୁରାପୁରି ଖାଲି ହେଇଯିବ।
ଆମେ ତ ଭାବିନଥିଲୁ ପାର୍ବତୀ ଯେ ତମେ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବ।
ମାତାମହୀ, ମୁଁ ଛୋଟ ମୁହଁରେ ବଡ଼ କଥା କହୁଛି, ସେଥିପାଇଁ ମତେ କ୍ଷମା କରିଦେବେ। ଜଣେ ମାତା ନିଜ ପୁତ୍ରୀକୁ ସବୁଦିନ ପାଇଁ ନିଜ ପାଖରେ ତ ରଖିପାରିବନି ନା? ଆଉ ଆପଣ ତ ଜାଣନ୍ତି ଯେ ମାତାଙ୍କ ବିନା କୈଳାସ ପ୍ରାଣହୀନ ହେଇଗଲାଣି।
ମାତାମହ, ଆମେ ଆପଣଙ୍କ ସ୍ନେହ ଆଶିଷକୁ ଛାଡ଼ି ଯିବାକୁ ତ ଚାହୁଁନୁ, କିନ୍ତୁ
କୈଳାସର ଅବସ୍ଥାକୁ ଅନୁମାନ କରି ମୁଁ ତୁମକୁ ରୋକିବି ନାହିଁ ପୌତ୍ର, କିନ୍ତୁ ଏତିକି ଅବଶ୍ୟ କହିବି ଯେ ତୁମ ତିନି ଜଣଙ୍କ ବିନା ଏଠିକାର ଜୀବନ ପୁରାପୁରି ନିର୍ଜୀବ ହେଇଯିବ ପୌତ୍ର, ପୁରାପୁରି ନିର୍ଜୀବ ହେଇଯିବ। ଆଉ ହଁ, ଯଦି ସମ୍ଭବ ହୁଏ ତେବେ ପୁଣି ଥରଟିଏ ଶୀଘ୍ର ଏଠିକି ଚାଲି ଆସିବ।
ଅବଶ୍ୟ ଯଦି ପିତାଶ୍ରୀଙ୍କ ଇଚ୍ଛା ହୁଏ ତେବେ ଆମେ ପୁନଶ୍ଚ ଆସିବୁ।
ତୁମ ପାକଶାଳାର ମୋଦକ ଆଉ ଲଡୁର ସ୍ୱାଦ ମତେ ଆପେ ଆପେ ଏଠିକି ଟାଣି ଆଣିବ ମାତାମହୀ।
ଗଜାନନ, ମୁଁ ତମ ପାଇଁ ମୋଦକ ଆଉ ଲଡୁ ଯଥେଷ୍ଟ ପରିମାଣରେ ପଠେଇ ଦେଇଛି।
ଆପଣ ଧନ୍ୟ ମାତାମହୀ। ଆପଣ ଆମର ଯେମିତି ଭାବେ ଧ୍ୟାନ ରଖୁଥିଲେ ତାକୁ ଆମେ କେବେ ବି ଭୁଲି ପାରିବୁନି। ଯଦି ମୋର କିଛି ଭୁଲ ହେଇଥାଏ ତେବେ।
ନାଇଁ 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 ନାଇଁ, ତୁମେ ଭୁଲ କରି ହିଁ ପାରିବନି ଗଜାନନ। ନିଜ ଭ୍ରାତା କାର୍ତ୍ତିକେୟଙ୍କ ବଚନ ତମକୁ ସ୍ମରଣ ରଖିବାକୁ ହେବ। ତମକୁ ଶୀଘ୍ର ହିମାଚଳ ଫେରି ଆସିବାକୁ ପଡ଼ିବ। ମୋ ପାକଶାଳା ତମକୁ ଅପେକ୍ଷା କରିବ।
ଯଥା ଆଜ୍ଞା ମାତାମହୀ।
ପ୍ରଣାମ ମାତାମହୀ।
ପ୍ରଣାମ ମାତାମହୀ।
ପ୍ରଣାମ ମାତାମହ।
ପ୍ରଣାମ ମାତାମହ।
ଦୀର୍ଘାୟୁ ହୁଅ ପୌତ୍ର, ସୌଭାଗ୍ୟବତୀ ହୋଇ ରହିଥାଅ ପୁତ୍ରୀ।
ମହାରାଣୀ ମୈନା, ଏବେ ଏମାନଙ୍କ ସ୍ମୃତି ଆଉ ପ୍ରତୀକ୍ଷାରେ ଆମକୁ ସମୟ କାଟିବାକୁ ହେବ।
ଏମାନଙ୍କ ବିନା ମୁହୂର୍ତ୍ତଟିଏ ବି ସମୟ କାଟିବା ବହୁ କଠିନ ହେବ ମହାରାଜ।
ହଁ ମହାରାଣୀ, ଯାହା ମହାଦେବଙ୍କ ଇଚ୍ଛା। ଅପେକ୍ଷାର ସମୟ ତ ଆମକୁ ମହାଦେବଙ୍କ ଚରଣରେ ସମର୍ପଣ କରିବାକୁ ହେବ।
ଅବଶ୍ୟ ସ୍ୱାମୀ, ମହାଦେବ ଆମକୁ ପ୍ରତୀକ୍ଷା କରିବାର ଯୋଗ୍ୟ ଶକ୍ତି ଦିଅନ୍ତୁ।
ହଁ।
ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ। କ'ଣ ହେଲା ସ୍ୱାମୀ?
ଦେବୀ ଅଦିତି, ଆମର ଅବଶ୍ୟ କିଛି ଭୟଙ୍କର ଭୁଲ ହେଇଛି, ନଚେତ୍ ଏତେ ଦୀର୍ଘ ସମୟ ପର୍ଯ୍ୟନ୍ତ ପରମଦେବ ଶ୍ରୀ ମହାଗଣେଶଙ୍କ ଅଖଣ୍ଡ ଆରାଧନା କରିବା ପରେ ଆମକୁ ତାଙ୍କ କୃପାର ନିଶ୍ଚିତ କିଛି ସଂକେତ ମିଳିଥାନ୍ତା।
ଆପଣ ସତ୍ୟ କହୁଛନ୍ତି ସ୍ୱାମୀ। ବିଶ୍ୱକୁ ବରଦାନ ଦେଉଥିବା ଆମର ଆରାଧ୍ୟ ପରମ ଦେବଶ୍ରୀ ମହାଗଣେଶ ଆମ ଉପରେ ରୋଷ କରିଛନ୍ତି। ଏମିତିରେ ଆମର ଜୀବିତ ରହିବା ବି ବୃଥା।
ନାରାୟଣ ନାରାୟଣ। ପ୍ରଣାମ ଋଷିବର।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବମାତା ଅଦିତି। ଦେବରାଜ, ମତେ ଯାହା ଲାଗୁଛି ପରମଦେବ ଶ୍ରୀ ମହାଗଣେଶଙ୍କୁ ଆପଣଙ୍କ ଅଖଣ୍ଡ ଆରାଧନା ସଫଳ ସିଦ୍ଧ ହେଲା।
ମୁଁ କିଛି ବୁଝିପାରିଲିନି ଦେବର୍ଷି।
ନାରାୟଣ ନାରାୟଣ। ଦେବରାଜ, ପରମଦେବ ଶ୍ରୀ ମହାଗଣେଶଙ୍କ ମୟୂରେଶ୍ୱର ଅବତାର ସୂର୍ଯ୍ୟଦେବଙ୍କ ବରଦାନରୁ ଉତ୍ପନ୍ନ ସିନ୍ଧୁ ଦୈତ୍ୟକୁ ସମୁଦ୍ରର ଅଥଳ ଜଳରେ ଅଚେତ ହୋଇ ରହିବାକୁ ବିବଶ କରିଛନ୍ତି।
ଉଚିତ ସମୟରେ ଉଚିତ ସମାଚାର ଦେଇ ଆପଣ ଦେବରାଜ ଇନ୍ଦ୍ରକୁ ଆନନ୍ଦିତ କରିଛନ୍ତି। ଆପଣ ଧନ୍ୟ।
ଦେବରାଜ, ମୁଁ ତ କେବଳ ସନ୍ଦେଶ ବାହକ। ଯଦି ଆପଣଙ୍କର କୃତଜ୍ଞତା ବ୍ୟକ୍ତ କରିବାର ଅଛି, ତେବେ ପରମଦେବ ଶ୍ରୀ ମହାଗଣେଶ ଏବଂ ନିଜ ମାତା ପିତାଙ୍କୁ ଆପଣ ଜଣାନ୍ତୁ, ଯାହାଙ୍କ ସହାୟତାରେ ଆପଣଙ୍କୁ ସିନ୍ଧୁ ଦୈତ୍ୟର ଭୟରୁ ମୁକ୍ତି ମିଳିଛି।
ଅବଶ୍ୟ ଦେବର୍ଷି, ଅବଶ୍ୟ। ଆପଣଙ୍କ ଲୀଳାଜ୍ଞାନ ଊର୍ଦ୍ଧ୍ୱରେ ଶ୍ରୀ ମହାଗଣେଶ, ଆପଣଙ୍କର ଜୟ ହେଉ। ପିତାଶ୍ରୀ, ମାତାଶ୍ରୀ, ମୁଁ ଆପଣଙ୍କ ଶ୍ରୀଚରଣରେ ପ୍ରଣାମ କରୁଛି। ଆପଣଙ୍କ କୃପାରୁ ସ୍ୱର୍ଗରେ ଆସିଥିବା ଭୟାନକ ସଙ୍କଟ ଟଳିଗଲା। ଏବେ ମୁଁ ସୂର୍ଯ୍ୟଙ୍କ ପାଖକୁ ଯିବି ଆଉ ତାଙ୍କୁ।
ପୁତ୍ର ଇନ୍ଦ୍ର, ନିଜ ଭାଇ ସହ ଶତ୍ରୁତା ବଢ଼େଇବା ତୁମ ପାଇଁ ଉଚିତ ହେବ ନାହିଁ।
ତୁମ ମାତା ଠିକ୍ କହୁଛନ୍ତି ପୁତ୍ର।
ଆମକୁ ଇନ୍ଦ୍ରକୁ ରୋକିବାକୁ ହେବ ସ୍ୱାମୀ। ଇନ୍ଦ୍ର ଆଉ ସୂର୍ଯ୍ୟ ମଧ୍ୟରେ ଶତ୍ରୁତା ବିନାଶକାରୀ ସିଦ୍ଧ ହୋଇପାରେ।
ନାରାୟଣ ନାରାୟଣ। ଦେବମାତା ଅଦିତି ଏବଂ ଋଷିବର, କୃପା କରି ଆପଣ ନିଶ୍ଚିନ୍ତ ରୁହନ୍ତୁ। ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ଦୁଇ ଭାଇଙ୍କୁ ସଦ୍ବୁଦ୍ଧି ପ୍ରାପ୍ତ ହେବ। ଶତ୍ରୁତାର ଏ ସଙ୍କଟ ମିତ୍ରତା ଏବଂ ସ୍ନେହରେ ବଦଳିଯିବ। ନାରାୟଣ ନାରାୟଣ। ଓಂ ମହାଗଣେଶାୟ ନମଃ।
ପତି ପରମେଶ୍ୱରାୟ ନମୋ ନମଃ।
ଆପଣ ଫେରିଆସିଲେ ମାତା, କୈଳାସକୁ ଜୀବନ ଫେରିଆସିଲା।
ମାତା, ଆପଣ କେବେ ବି ଆପଣଙ୍କ କୃପାରୁ ଆମକୁ ବଞ୍ଚିତ କରିବେନି।
ମୋ କୃପା ସର୍ବଦା ତୁମ ଉପରେ ଥିଲା। ଏଠି ନଥାଇ ବି ମୋ କୃପା ତୁମ ଉପରେ ଅତୁଟ ଥିଲା।
ହେ ମହାଦେବ, ଆମ ପ୍ରାର୍ଥନା ଶୁଣ, ଆମ ପ୍ରାର୍ଥନା ଶୁଣ ମହାଦେବ। ହେ ଦୈତ୍ୟଙ୍କ ଆରାଧ୍ୟ ଶିବ ଶଙ୍କର, ଆମର ପ୍ରାର୍ଥନା ଶୁଣ। ଆମ ତପସ୍ୟା ସଫଳ କର ଶିବ ଶଙ୍କର, ଆମ ତପସ୍ୟା ସଫଳ କର।
ଗଜାନନ, ମୋତେ ଯାହା ଲାଗୁଛି, ଦୂରରୁ ଆସୁଥିବା ଏ ସ୍ୱରକୁ ଶ୍ରବଣ କରି ତୁମକୁ ଟିକେ ବି ଆଶ୍ଚର୍ଯ୍ୟ ଲାଗିଲାନି?
ଆଶ୍ଚର୍ଯ୍ୟ କଣ ଜ୍ୟେଷ୍ଠ ଭ୍ରାତା? ଯଦି ତୁମେ ନିଜ ଦିବ୍ୟ ଦୃଷ୍ଟି ପ୍ରୟୋଗ କରିଥାନ୍ତ, ତେବେ ତୁମେ ବି ବୁଝିପାରିଥାନ୍ତ ଯେ ସ୍ୱର କାହାର।
ଆମେ ଆମ ଦିବ୍ୟ ଦୃଷ୍ଟିରେ ତ ଦେଖିପାରୁନାହୁଁ, ଇଏ କାହାର ସ୍ୱର ଶ୍ରୀ ଗଣେଶ?
ଏ ସ୍ୱର ଦେବାନ୍ତକ ଆଉ ନରାନ୍ତକ ଦୈତ୍ୟଙ୍କର, ଯିଏ ଦେବ ଆଉ ନରଙ୍କର ଅନ୍ତ କରିବା ପାଇଁ ପାତାଳ ଲୋକରୁ ପୃଥିବୀକୁ ଆସି ପିତାଶ୍ରୀ ଶିବଶଙ୍କରଙ୍କ ଠାରୁ ବରଦାନ ପାଇବା ପାଇଁ ତପସ୍ୟା କରୁଛନ୍ତି।
ତାହେଲେ ତ ଆମକୁ ପିତାଶ୍ରୀଙ୍କୁ ସାବଧାନ କରିବାକୁ ହବ।
କଣ ପାଇଁ ସାବଧାନ କରିବାକୁ ହବ କାର୍ତ୍ତିକେୟ?
ଦେବ ଏବଂ ନରଙ୍କ ଅନ୍ତ ଚାହୁଁଥିବା ଏ ଦୁଷ୍ଟଙ୍କୁ ପିତାଶ୍ରୀ ବରଦାନ ଦେବାକୁ ହିଁ ନ ଯାଆନ୍ତୁ, ଏଥିପାଇଁ ମାତାଶ୍ରୀ।
ତୁମେ କେମିତି କଥା କହୁଛ ଭ୍ରାତା? ମହାଦେବ କଣ କେବେ ଅସାବଧାନ ହେଇପାରନ୍ତି? ସମାଧିରେ ବସିଥାଇ ବି ସେ ତିନି ଲୋକର ଘଟଣାକୁ ପ୍ରତ୍ୟକ୍ଷ ଭାବେ ଦେଖିପାରନ୍ତି।
ହେ ମହାଦେବ, ଆମ ପ୍ରାର୍ଥନା ଶୁଣ, ଆମ ପ୍ରାର୍ଥନା ଶୁଣ ମହାଦେବ। ହେ ଦୈତ୍ୟଙ୍କ ଆରାଧ୍ୟ ଶିବ ଶଙ୍କର, ଆମର ପ୍ରାର୍ଥନା ଶୁଣ। ଆମ ତପସ୍ୟା ସଫଳ କର ଶିବ ଶଙ୍କର, ଆମ ତପସ୍ୟା ସଫଳ କର।